ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆଶା।
ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ଆହ୍ୱାନରେ ଏବଂ ପୀତବାସ ପଣ୍ଡାଙ୍କ ନେତୃତ୍ୱରେ ଆଜି ବ୍ରହ୍ମପୁର କଂଗ୍ରେସ କାର୍ଯ୍ୟାଳୟଠାରୁ ଏକ ବାଇକ୍ ରାଲି କରି ବ୍ରହ୍ମପୁର ଏସ୍ପି କାର୍ଯ୍ୟାଳୟର ଗେଟ୍ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ କରାଯିବା ସହ ଏସ୍ପିଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ସୂଚନାଯୋଗ୍ୟ, ଏହି ଅବସରରେ ପୀତବାସ ପଣ୍ଡା କହିଥିଲେ ଯେ ରାଜ୍ୟରେ ଦିନକୁ ପ୍ରାୟ 11 ଜଣ ଶିଶୁ ନିଖୋଜ ହେଉଛନ୍ତି। ବର୍ଷକୁ 4315 ଜଣ ଶିଶୁଙ୍କର ଅପହରଣ ହେଉଛି। 2016 ସେପ୍ଟେମ୍ବରଠାରୁ ଆଜି ଯାଏଁ ରାଜ୍ୟରେ ପ୍ରାୟ 7000 ନାବାଳକ ନାବାଳିକା ନିଖୋଜ ହୋଇଛନ୍ତି ବୋଲି ସରକାରୀ ସୂତ୍ର କହୁଛି। ଏଥିରୁ ପ୍ରାୟ 5050 ଜଣ ହେଉଛନ୍ତି କେବଳ ନାବାଳିକା। ପରୀ, ସ୍ୱାତି, ପିହୁ, ଆୟୁଷ ପରି କୁନି କୁନି ଶିଶୁକନ୍ୟା ଏବଂ ଶିଶୁପୁତ୍ରକୁ ଅପହରଣ ଓ ସ୍ଥଳବିଶେଷରେ ଦୁଷ୍କର୍ମ ଏବଂ ହତ୍ୟା ଘଟଣା ରାଜ୍ୟରେ ସାଧାରଣ ଜନତାଙ୍କ ମନରେ ଭୟ ସୃଷ୍ଟି କରୁଛି। ଏ ରାଜ୍ୟକୁ ଦୀର୍ଘ 21 ବର୍ଷ ଧରି ଶାସନ କରୁଥିବା ବିଜୁ ଜନତା ଦଳର ସରକାର ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠି ଜାଗ୍ରତ ହୁଅନ୍ତୁ। ସବୁ ଜାଣି କିଛି ନ ଜାଣିବାର ଭୂମିକା କରିବାର ନିବୃତ୍ତ ରୁହନ୍ତୁ। ସାଧାରଣ ଜନତାଙ୍କୁ ସୁରକ୍ଷିତ ଦିଅନ୍ତୁ। ଏହି କାର୍ଯ୍ୟକ୍ରମରେ ଚିକିଟି ବିଧାୟକ ପ୍ରାର୍ଥୀ ସୁଭାଷ ରାଉତ, ଗୋପାଳପୁର ବିଧାୟକ ପ୍ରାର୍ଥୀ ଧର୍ମରାଜ ରେଡ୍ଡି, ଖଲିକୋଟ ବିଧାୟକ ପ୍ରାର୍ଥୀ ଭୋକାଲି ସେଠୀ, ଦିଗପହଣ୍ଡି ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ କୁମାର ପଣ୍ଡା, ବିସ୍ମୟ ମହାପାତ୍ର, ବୃନ୍ଦାବନ ଖଟେଇ, କେ କୁନା ଏବଂ ଯୁବନେତା ପ୍ରମିତ ରଞ୍ଜନ ମହାପାତ୍ର, ଦେବାଶିଷ ମହାନ୍ତି, ସିଦ୍ଧାନ୍ତ ସାହୁ, ସଂଗ୍ରାମ ରାଉତ, ଅରୁଣ ସାହୁ, ଭବାନୀ ଚିଣ୍ଟୁଙ୍କ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆପଣ ଜାଣନ୍ତି ରାଜ୍ୟରେ ପ୍ରତିଦିନ ଏକ ଡଜନରୁ ଉର୍ଦ୍ଧ୍ୱ ଶିଶୁ ମହିଳା ନିର୍ଯାତନାର ଶିକାର ହେଉଛନ୍ତି। ଏକଥା ଆମେ କହୁନୁ, ରାଜ୍ୟ ସରକାରଙ୍କର ତଥ୍ୟ କହୁଛି। ଆଜି ଆପଣ ଜାଣନ୍ତି ଯେ ନବୀନ ସରକାରଙ୍କର ଶାସନରେ ଅନେକ ପରୀ ନିଜର ଜୀବନ ରକ୍ଷା କରିବାକୁ ସମର୍ଥ ହେଉନାହାନ୍ତି। ଏପରିକି ପ୍ରତିଦିନ ଶିଶୁ ହତ୍ୟା, ଶିଶୁ ନିର୍ଯାତନା ଏବଂ ଶିଶୁ ନିଖୋଜ ଡେଇଲି ଘଟଣା ହେଇଗଲାଣି। ଏ ସରକାର ମାଆକୁ ସମ୍ମାନ ନାରାରେ ଆସିଥିଲା। ଏ ସରକାରରେ ମା ହେଉଛି ସବୁଠୁ ଅସୁରକ୍ଷିତ। ଅତଏବ ଆମେ ରାଜ୍ୟ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁ, ଯଦି ସେମାନେ ମହିଳା ଏବଂ ଶିଶୁମାନଙ୍କର ସୁରକ୍ଷା ନ ଦେଇପାରିବେ, ସେମାନେ ତୁରନ୍ତ ଗାଦି ଛାଡ଼ନ୍ତୁ, ନଚେତ କଂଗ୍ରେସ ରାଜରାସ୍ତାରେ ଲଢ଼େଇ କରିବାକୁ ବାଧ୍ୟ ହେବ। ଆଜି ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ଏସ୍ପିଙ୍କ ଜରିଆରେ ମାନ୍ୟବର ରାଜ୍ୟପାଳଙ୍କୁ ଦାବିପତ୍ର ଦେଉଛୁ ଯେ ରାଜ୍ୟ ସରକାରଙ୍କୁ ତୁରନ୍ତ ନିର୍ଦ୍ଦେଶ ଦିଅନ୍ତୁ, ସେମାନେ ନିଜର ନୀତି ପରିବର୍ତ୍ତନ କରିବେ, ମା, ଭଉଣୀ ଏବଂ ଶିଶୁମାନଙ୍କର ସୁରକ୍ଷାକୁ ସୁନିଶ୍ଚିତ କରିବେ, ନଚେତ ଆଗାମୀ ଦିନରେ କଂଗ୍ରେସ ପିଚ୍ ରାସ୍ତାରେ ଏହାର ଜବାବ ଦେବାକୁ ବାଧ୍ୟ ହେବ।
ଆସିବା ପରବର୍ତ୍ତୀ ଖବରକୁ।
ଭାରତୀୟ ଜନତା ପାର୍ଟି ଚିକିଟି ନିର୍ବାଚନ ମଣ୍ଡଳୀ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋରଞ୍ଜନ ଦ୍ୟାନ ସାମନ୍ତରାଙ୍କ ନେତୃତ୍ୱରେ ଜିଲ୍ଲା ବିଜେପି କାର୍ଯ୍ୟାଳୟ ବ୍ରହ୍ମପୁରଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ରାଜ୍ୟ ସରକାର 20 ବର୍ଷ ଶାସନରେ କୃଷକମାନଙ୍କ ଉନ୍ନତି ନିମନ୍ତେ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଡିଣ୍ଡିମ ପିଟୁଥିବା ବେଳେ ଚିକିଟିରେ ଏହାର ଚରମ ଅବହେଳାର ଚିତ୍ର ଦେଖିବାକୁ ମିଳିଛି। ଚିକିଟି ନିର୍ବାଚନ ମଣ୍ଡଳୀର ପାତ୍ରପୁର ଗ୍ରାମର 18ଟି ପଞ୍ଚାୟତ କୃଷି ଉପଯୋଗୀ କେବଳ ବର୍ଷା ଆଶ୍ରା ହୋଇଥିବା ବେଳେ ଚଳିତ ବର୍ଷ ବୃଷ୍ଟିର ଅଭାବ ହେତୁ ଚାଷୀମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ସେଥିରୁ 9ଟି ପଞ୍ଚାୟତରେ ଧାନ ରୁଆ ମଧ୍ୟ ହୋଇପାରିଲା ନାହିଁ। ବାରମ୍ବାର ଦଳ ପକ୍ଷରୁ ପାତ୍ରପୁର ତହସିଲଦାର, ଗଞ୍ଜାମ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଅବଗତ କରାଇଥିଲେ ସୁଦ୍ଧା ବର୍ତ୍ତମାନ ସରକାର କିମ୍ବା ପ୍ରଶାସନ ତରଫରୁ କୌଣସି ତତ୍ପରତା ଦେଖାଯାଉନାହିଁ। ତୁରନ୍ତ କ୍ଷତି ସହିଥିବା ଚାଷୀମାନଙ୍କୁ କ୍ଷତିପୂରଣ ପ୍ରଦାନ ଓ ବର୍ତ୍ତମାନର ରବି ଫସଲରେ ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ ବୋଲି ଦାବି କରାଯାଇଥିଲା। ନଚେତ୍ ଆଗାମୀ ଦିନରେ ଚାଷୀଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଦଳ ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାକୁ ବାଧ୍ୟ ହେବ ବୋଲି କହିଛନ୍ତି ମନୋରଞ୍ଜନ ଦ୍ୟାନ ସାମନ୍ତରା। ଆଜିର ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅଜିତ ପ୍ରଧାନ, ଅନନ୍ତ ରାମ ପାଣିଗ୍ରାହୀ, ପ୍ରଶାନ୍ତ କୁମାର ଜାନି, ଏସ୍ ରେଣୁକେଶ୍ୱର ରାଓ ସମେତ ଚିକିଟି ନିର୍ବାଚନ ମଣ୍ଡଳୀର ବହୁ ବିଜେପି କର୍ମୀ ଉପସ୍ଥିତ ରହିଥିଲେ।
କେନ୍ଦ୍ର ସରକାର ଯେତେବେଳେ ଚାଷୀ ତାଲିକା ମାଗୁଛନ୍ତି, ରାଜ୍ୟ ସରକାର ଦଉନି। ଆଉ ସରକାର ପାଖରେ ଯେତେବେଳେ ତଥ୍ୟ ନାହିଁ, ଆମେ ପବ୍ଲିକ ତଥ୍ୟ, ଆମେ ତଥ୍ୟ ଦେବୁ। ଆମେ କହିବା କଥା ଆଜ୍ଞା, ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଚିକିଟି ନିର୍ବାଚନ ମଣ୍ଡଳୀର ପାତ୍ରପୁର ଏବଂ ଚିକିଟି ବ୍ଲକର ବହୁ ପଞ୍ଚାୟତରେ ହଜାର ହଜାର ଭରଣ ଜମି ଚାଷ କାର୍ଯ୍ୟ ଏ ବର୍ଷ ନ ହୋଇ ଧାନ କାର୍ଯ୍ୟ, ଧାନ ରୁଆ ହୋଇପାରି ନାହିଁ। ଯାହା ବିଷୟରେ ଆମେ ମାନନୀୟ ତହସିଲଦାର ଚିକିଟି ଏବଂ ପାତ୍ରପୁରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ସେପ୍ଟେମ୍ବର ମାସରେ ଭାରତୀୟ ଜନତା ପାର୍ଟି ଚିକିଟି ନିର୍ବାଚନ ମଣ୍ଡଳୀରୁ। ସେତେବେଳେ ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଆମେ ରାଜସ୍ୱ ବିଭାଗ ଏବଂ କୃଷି ବିଭାଗ ମିଳିତ ଭାବେ ତଦନ୍ତ କରିକି ଆମେ ରିପୋର୍ଟ ସରକାରଙ୍କୁ ଦେବୁ ବୋଲିକି କୁହାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ସେପ୍ଟେମ୍ବର ମାସରୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ତତ୍ପରତା ପ୍ରକାଶ କରିନାହିଁ ସରକାର, ଯାହାଦ୍ୱାରା ଆମେ ବାଧ୍ୟ ହେଇକି ଆଜି ସାମ୍ବାଦିକ ସମ୍ମିଳନୀ ଡାକିକି ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ ଯେ ଅତି ଶୀଘ୍ର ସରକାର ରାଜ୍ୟ ଜିଲ୍ଲା ସ୍ତରରେ ଗୋଟିଏ କମିଟି କରିକି ସରଜମିନ ତଦନ୍ତ କରାଯାଉ। ଚିକିଟି ଏବଂ ପାତ୍ରପୁର ବ୍ଲକରେ ଯେଉଁ ଯେଉଁ କାର୍ଯ୍ୟ ଧାନ କାର୍ଯ୍ୟ ହେଇନାହିଁ ତଦନ୍ତ କରି ପ୍ରକୃତ ଚାଷୀକୁ ଚିହ୍ନଟ କରିକି ସେମାନଙ୍କୁ କ୍ଷତିପୂରଣ ଦେବାର ବ୍ୟବସ୍ଥା କରାଯାଉ। ତା ସହିତ ରବି ଫସଲ ପାଇଁ ଆବଶ୍ୟକୀୟ ବିହନ ଯୋଗାଇ ଦେଲେ ସେ ଚାଷୀ କିଛି ତାର କାର୍ଯ୍ୟ କରିପାରିବ। ଏବଂ ବର୍ତ୍ତମାନ ଯେଉଁ ଅଭାବୀ ଧାନ ବିକ୍ରି ଚାଲିଛି, ସରକାର କହୁଛନ୍ତି ସବୁ ମଣ୍ଡି ଆମେ ଖୋଲିଛୁ ବୋଲିକି, କିନ୍ତୁ ଚିକିଟି ନିର୍ବାଚନ ମଣ୍ଡଳୀରେ କୌଣସି ସ୍ଥାନରେ କେବଳ କାଗଜପତ୍ରରେ ମଣ୍ଡି ଖୋଲାଯାଇଛି। ବର୍ତ୍ତମାନ ଡେଇଲି ଶହ ଶହ ଟ୍ରକ୍ ଧାନ ଆନ୍ଧ୍ରକୁ ଯାଉଛି ଧାନଘର ଛକରୁ, ଯାହାକି ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏହି ଉପରେ ମଧ୍ୟ ସରକାର ତୁରନ୍ତ ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆଶା କରୁଛି। ଜଳସେଚନ ପାଣି ଅଭାବରୁ, ଶୁଣନ୍ତୁ, ପ୍ରକୃତ ଜିନିଷ ହେଲା ଏଇ ବର୍ଷ ଭଲ ବର୍ଷା ହେଇଛି ବୋଲିକି ସରକାର କହୁଥିଲେ ମଧ୍ୟ ଚିକିଟି ନିର୍ବାଚନ ମଣ୍ଡଳୀରେ ପର୍ଯ୍ୟାପ୍ତ ପରିମାଣ ବର୍ଷା ଅଭାବରୁ ପ୍ରାୟ 17ଟି 18ଟି ପଞ୍ଚାୟତରେ ଧାନ କାର୍ଯ୍ୟ ପ୍ରାୟ 60-70 ଭାଗ ହେଇନାହିଁ, ଯଦ୍ୱାରା କାରଣ ଆବଶ୍ୟକୀୟ ଜଳସେଚନ ସୁବିଧା ମଧ୍ୟ ସରକାରଙ୍କ ତରଫରୁ କରାଯାଇ ନାହିଁ। ତାର ଅଭାବରେ ବର୍ତ୍ତମାନ ଚାଷ କାର୍ଯ୍ୟ ହେଇପାରିନାହିଁ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଏଇଥିରେ ହସ୍ତକ୍ଷେପ କରିକି ପ୍ରକୃତ ଚାଷୀ ଚିହ୍ନଟ କରାଯାଉ, ନଚେତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଜିଲ୍ଲାପାଳ କାର୍ଯ୍ୟାଳୟ ଅତି ଶୀଘ୍ର ଯଦି ସପ୍ତାହଟି ଭିତରେ ଯଦି ନ କରାଯିବ, କାରଣ ବର୍ତ୍ତମାନ ଧାନ କାର୍ଯ୍ୟ କଟା ଚାଲିଛି, ଅମଳ ଚାଲିଛି, ସେତେବେଳକୁ ଠିକ ଭାବରେ ଆକଳନ ହେଇପାରିବ। ଏବେ ଯଦି ଟିମ୍ ଯିବ, ଠିକ ଭାବରେ ଆକଳନ ହେଇପାରିବ କୋଉ ଜମିରେ ଚାଷ ଜମି ହେଇଛି, କୋଉ ଜମିରେ ଚାଷ ହେଇନାହିଁ। ଏବେ ଗଲେ ଯେତେବେଳେ ଅଫିସର ମାନେ ଯିବେ ବିଲକୁ, ସେତେବେଳେ ଜାଣିପାରିବେ। ତେଣୁ ଅତି ଶୀଘ୍ର ଗୋଟେ ସପ୍ତାହ କି 7-8 ଦିନ ଭିତରେ ସରକାର ତଦନ୍ତ କରନ୍ତୁ, ନଚେତ ଭାବେ ଭାରତୀୟ ଜନତା ପାର୍ଟି ଚିକିଟି ନିର୍ବାଚନ ମଣ୍ଡଳୀ ତରଫରୁ ଚାଷୀମାନଙ୍କ ଦ୍ୱାରା ଜିଲ୍ଲାପାଳ ଅଫିସ ଘେରାଉ କରାଯିବ।
ଆସିବା ପରବର୍ତ୍ତୀ ଖବରକୁ।
ବେଆଇନ ଭାବେ ଆଇଆର୍ଇଏଲ୍ ଓ ଟାଟା କମ୍ପାନୀ ସ୍ଥାନୀୟ ଗ୍ରାମବାସୀଙ୍କ ଜମିକୁ ବିକାଶ ନାଁରେ ଜବରଦଖଲ କରି ରଖିବା ବିରୋଧରେ ଜୀବନ ଜୀବିକା ପରିବେଶ ସୁରକ୍ଷା ମଞ୍ଚ ଆଜି କମାପଲ୍ଲୀ ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ଟାଟା ବେଞ୍ଚ ଛକଠାରେ ସିପିଆଇ ଏମ୍ଏଲ୍ଏ ରେଜିଷ୍ଟାର ପକ୍ଷରୁ ଉକ୍ତ ଦାବି ନେଇ ଆୟୋଜିତ ହୋଇଥିବା ଏକ ଗଣବିକ୍ଷୋଭରେ ସାମିଲ ହୋଇଥିଲେ। ମିଥ୍ୟା କେସ୍ ଅଭିଯୋଗରେ 16 ଡିସେମ୍ବର ଦିନ ଚମାଖଣ୍ଡି ପୋଲିସ ଦ୍ୱାରା ଗିରଫ ହୋଇଥିବା ଗୁରୁଦେବ ବେହେରାଙ୍କୁ ତୁରନ୍ତ ମୁକ୍ତ କରିବାକୁ ଦାବି ହୋଇଥିଲା।
ଆରେ ଜିଲ୍ଲା ପ୍ରଶାସନ କମ୍ପାନୀ ଇନକିଲାବ। ଆରେ ପୋଲିସର ଦମନଗିରି ଚଳିବ ନାହିଁ। ଆରେ ପୋଲିସର ଦବଙ୍ଗଗିରି ଚଳିବ ନାହିଁ। ଆରେ ଦମନ ନୀତି ବିରୁଦ୍ଧରେ ଏକ ହୁଅ। ଗତ 16 ତାରିଖରେ ଜୀବନ ଜୀବିକା ଓ ପରିବେଶ ସୁରକ୍ଷା ମଞ୍ଚର ନେତା ଗୁରୁଦେବ ବେହେରାକୁ ଅଚାନକ ଯେଉଁଭଳି ଭାବେ ମିଥ୍ୟା କେସ୍ ବଳରେ ଗିରଫ କରିଲେ, ୟା ବିରୁଦ୍ଧରେ ସେଇଦିନ ସନ୍ଧ୍ୟାରେ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ ହୋଇଥିଲା। ଏବଂ ଆମର ଦାବି ହେଉଛି ଯେ ଯେଉଁଭଳି ଭାବେ ଯେଉଁ ଆଇଆର୍ଇ ଲିମିଟେଡ୍ ଗରିବ ଲୋକଙ୍କର, ମାଟିଖାଲ ଗ୍ରାମବାସୀଙ୍କର ଏବଂ ସେ ଅଞ୍ଚଳର ପରିବେଶକୁ ଧ୍ୱଂସ କରୁଛି ଏବଂ ବୃକକ୍ କିଡନୀ ରୋଗରେ ବ୍ୟାପକ ଭାବେ ଲୋକେ ପ୍ରଭାବିତ ହେଉଛନ୍ତି, ୟା ବିରୁଦ୍ଧରେ ଗୁରୁଦେବ ବେହେରାଙ୍କ ନେତୃତ୍ୱରେ ଯେତେବେଳେ ପ୍ରତିବାଦ ହେଉଛି, ସେମାନଙ୍କ ବିରୁଦ୍ଧରେ ପ୍ରଶାସନ ଓ ପୋଲିସ ଏବଂ କମ୍ପାନୀ ମିଳିତ ଭାବେ ଷଡ଼ଯନ୍ତ୍ର କରି ମିଥ୍ୟା କେସ୍ ରଚିଛନ୍ତି। ସେଥିପାଇଁ ପୋଲିସ ରାତି ଅଧିଆ ଗିରଫ କରିଛି। ସେଥିପାଇଁ ଆମେ ପ୍ରତିବାଦ କରୁଛୁ ଯେ ତୁରନ୍ତ ଯେଉଁ ଅନ୍ୟାୟ ହେଇଛି, ଯେଉଁ ଅନ୍ୟାୟ ଚାଲିଛି, ପୋଲିସ ଆଉ ପ୍ରଶାସନର, ଜିଲ୍ଲା ସରକାରଙ୍କର ଯେଭଳି ଗୁଣ୍ଡାରାଜ ଚାଲିଛି, ତୁରନ୍ତ ଏ ଗୁରୁଦେବ ବେହେରା ଆଉ ସମସ୍ତ ଗ୍ରାମବାସୀଙ୍କ ଉପରୁ ସମସ୍ତ ମାମଲା ପ୍ରତ୍ୟାହାର କରି ନିଃସର୍ତ୍ତ ଖଲାସ କରାଯାଉ। ଏବଂ ଅନ୍ୟପଟେ ଆପଣ ଜାଣନ୍ତି ଯେ 1990 ମସିହାରେ ଯେଉଁ ଗଣସଂଗ୍ରାମ ସମିତି ନେତୃତ୍ୱରେ ଯେଭଳି ଭାବେ ଲଢ଼େଇ ହେଇଥିଲା, ଗୋପାଳପୁର ଟାଟା ଷ୍ଟିଲ୍ କମ୍ପାନୀ ଅଧିଗ୍ରହଣ କରିଥିବା 4000 ଏକର ଜମି ବିରୁଦ୍ଧରେ ଚାଷୀମାନେ ଲଢ଼େଇ କରିଥିଲେ। ସେଥିରେ 4 ଜଣ ସାଥୀ ମଧ୍ୟ ଶହୀଦ ହେଇଥିଲେ। ସେହି ସମୟରେ ଯେ ଆମେ ଟାଟା କମ୍ପାନୀ ହଟିଲା ଲୋକଙ୍କ ଲଢ଼େଇ ବଳରେ, କିନ୍ତୁ ଯେଉଁ ଅବ୍ୟବହୃତ ହୋଇଛି ସେ କମ୍ପାନୀ ଜମିକୁ ଫେରସ୍ତ କରିବା ଆଇନ ଅଛି। 2013ରେ ଯେଉଁ ଆଇନ ହେଇଛି ଯେ ଯେଉଁଠାରେ 5 ବର୍ଷ ଧରି କମ୍ପାନୀ ପ୍ରତିଷ୍ଠା ହେଇପାରିବନି, ଲୋକଙ୍କର ଜମି ବ୍ୟବହାର ହେଇପାରିବନି, ସେ ଜମି ତୁରନ୍ତ ଜମି ମାଲିକଙ୍କୁ ଫେରସ୍ତ କରିବାକୁ ହେବ।
ଯେଉଁ ସରକାରୀ ଜମି ଅଛି ଭୂମି ମଧ୍ୟରେ ବାଣ୍ଟିବାକୁ ହେବ। ଗୋପାଳପୁର ଟାଟା ଷ୍ଟିଲ୍ କମ୍ପାନୀ ମଧ୍ୟ ସେଭଳି ଭାବେ ଏ ଯେଉଁ ନେକ୍ସସ୍ କରିଛି, ସରକାର ସେଠି ନୀରବ ଅଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ଏବଂ କମ୍ପାନୀର ଯେଉଁ ପ୍ରିୟପ୍ରୀତି ଚାଲିଛି, ଶୋଷଣ ନୀତି ଚାଲିଛି, ସେଥିରେ ଚାଷୀ, ଦଳିତ ଏବଂ ସାଧାରଣ ଗ୍ରାମବାସୀ ତଳିତଳାନ୍ତ ହେଉଛନ୍ତି। ତେଣୁ ସିପିଆଇଏମ୍ ଦାବି କରୁଛି ଯେ ତୁରନ୍ତ ଏଇ ଯେଉଁ ନେତା, ଜୀବନ ଜୀବିକା ଓ ପରିବେଶ ସୁରକ୍ଷା ମଞ୍ଚର ନେତା ଗୁରୁଦେବ ବେହେରା ସମସ୍ତ ଗ୍ରାମବାସୀଙ୍କୁ ଉପରୁ ମାମଲା ପ୍ରତ୍ୟାହାର କରୁ ଏବଂ 4000 ଏକର ଯେଉଁ ଜମି ଅଧିଗ୍ରହଣ ହେଇଛି, ଆଜି ଅବ୍ୟବହୃତ ଏଇ ଜମି ପଡ଼ିଛି, ତାକୁ ତୁରନ୍ତ ଚାଷୀଙ୍କ ମଧ୍ୟରେ ବଣ୍ଟାଯାଉ, ସେ ଜମି ମାଲିକଙ୍କୁ ତାଙ୍କର ଉତ୍ତରଦାୟିତ୍ୱମାନଙ୍କୁ ଫେରସ୍ତ କରାଯାଉ ଏବଂ ଯେଉଁ ଗୁଣ୍ଡାରାଜ ଚାଲିଛି ସେ ଗୁଣ୍ଡାରାଜକୁ ଦମନ କରାଯାଉ। ତା ସହିତ ଯେଉଁ CSR ଆଇନ ବଳରେ ଶିଳ୍ପାଞ୍ଚଳର ଭିତ୍ତିଭୂମି ବିକାଶ କରିବା କଥା, ସେ ଅଞ୍ଚଳରେ ଶିଳ୍ପମାନେ ଧ୍ୟାନ ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଭୟଙ୍କର ଜନାନ୍ଦୋଳନ ତେଜିବ। ସେଥିପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଓ ପୋଲିସ ପ୍ରଶାସନ ଦାୟୀ ରହିବ।
ଆସିବା ପରବର୍ତ୍ତୀ ଖବରକୁ।
ରାଜ୍ୟରେ ଜମିଜମାର ସତ୍ତ୍ୱ, ପଟ୍ଟା ପରିବର୍ତ୍ତନ ସହ ଗ୍ରାମକଣ୍ଟ ବେବନ୍ଦୋବସ୍ତ ଜମି ନେଇ ରାଜସ୍ୱ ଆଇନରେ ସରଳୀକରଣ ଓ ତ୍ୱରିତ ଫଇସଲା ନିର୍ଦ୍ଦେଶନା ସତ୍ତ୍ୱେ ପ୍ରଶାସନିକ ସ୍ତରରେ ଶିଥିଳତା ଯୋଗୁଁ ଉକ୍ତ କାର୍ଯ୍ୟର ଅଗ୍ରଗତି ହୋଇପାରୁନଥିବା ଅଭିଯୋଗ କରାଯାଇଛି। ଆଜି ହିଲ୍ପାଟଣାସ୍ଥିତ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ ପରିସରରେ Gopabandhu Institute of Social Service Odisha ତରଫରୁ ସଭାପତି ବିନୋଦ କୁମାର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଭିନ୍ନ ବକ୍ତାମାନେ ଯୋଗଦେଇ ବର୍ତ୍ତମାନ ପରିସ୍ଥିତିରେ ରାଜସ୍ୱ ଆଇନରେ ସରକାରଙ୍କ ଦ୍ୱାରା ପ୍ରଚଳିତ ସୁନ୍ଦର ବ୍ୟବସ୍ଥାମାନ ଥିଲେ ମଧ୍ୟ ରାଜ୍ୟରେ ଭୂବନ୍ଦୋବସ୍ତ ଓ ଅନ୍ୟାନ୍ୟ ରାଜସ୍ୱ ଆଇନର କାର୍ଯ୍ୟକାରିତାରେ ପ୍ରଶାସନିକ ଶିଥିଳତା ଦେଖାଦେଇଥିବା ନେଇ ଏଠାରେ ଆଲୋଚନା ହୋଇଥିଲା। ଜମିଜମାର ସତ୍ତ୍ୱ ନିର୍ଦ୍ଧାରଣ, ନକ୍ସା ପ୍ରସ୍ତୁତି ଓ ପଟ୍ଟା ପରିବର୍ତ୍ତନ ନିମନ୍ତେ ସରକାର ବିଭିନ୍ନ ରାଜସ୍ୱ ଆଇନର ପ୍ରଚଳନ କରିଥିଲେ ସୁଦ୍ଧା ପ୍ରଶାସନିକ ଶିଥିଳତା ଯୋଗୁଁ ଏହି କାର୍ଯ୍ୟ ଆଗେଇ ପାରୁନଥିବା ଏଠାରେ ଅଭିଯୋଗ କରାଯାଇଥିଲା। କର୍ମଚାରୀଙ୍କୁ ଆବଶ୍ୟକୀୟ ଆଇନ ଓ ବୈଷୟିକ ତାଲିମ ପ୍ରଦାନ କରାଯାଉନଥିବାରୁ ଅଧିକାଂଶ ତହସିଲଦାର ଓ କ୍ଷେତ୍ର କର୍ମଚାରୀ ଆଇନ ବିଷୟରେ ଅଜ୍ଞ ଥିବା ଏଠାରେ କୁହାଯାଇଥିଲା। ତେଣୁ ତୁରନ୍ତ ଭୂବନ୍ଦୋବସ୍ତ କିସମ ପରିବର୍ତ୍ତନ, will, benchmark valuation, ଚକବନ୍ଦା, ଅତିରିକ୍ତ କମିଶନର, ବାସଗୃହ ଯୋଗାଣ ଓ ଅନ୍ୟାନ୍ୟ କ୍ଷେତ୍ରରେ ଲାଗି ରହିଥିବା ସମସ୍ୟାର ସମାଧାନ ନିମନ୍ତେ ସରକାର ଦୃଷ୍ଟି ଦେବା ପାଇଁ ଦାବି କରିଛନ୍ତି। ଏହି ସମ୍ମିଳନୀରେ ତଥା କର୍ମଶାଳାରେ ଉପଦେଷ୍ଟା ସୁଶାନ୍ତ କୁମାର ରାଜଗୁରୁ, ସମ୍ପାଦକ ଦୁର୍ଗା ପ୍ରସାଦ ମିଶ୍ର, ଆଇନଜୀବୀ ରାଧାଚରଣ ନାୟକ ଓ ସଂଯୋଜକ ଗୋକୁଳାନନ୍ଦ ତ୍ରିପାଠୀ ପ୍ରମୁଖଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆଜି ଯେଉଁ କିସ୍ ତରଫରୁ, ଆମର ତରଫରୁ ଯେଉଁ ଆଜି ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା, ଏହା ରାଜସ୍ୱ ଆଇନ ଯେଉଁ ସରକାର ତିଆରି କରିଛନ୍ତି ସେଟା ଠିକ୍ ଭାବେ କାର୍ଯ୍ୟକାରୀ କରିବା ପାଇଁ ପ୍ରଶାସନିକ ମାନେ ତାଙ୍କର ସାହାଯ୍ୟ କରୁନାହାନ୍ତି ଲୋକଙ୍କୁ, ଯାହାଦ୍ୱାରା ଲୋକ ବହୁତ ଆଇନ ଅଦାଲତରେ କେସ୍ ପଡ଼ିକି ହଇରାଣ ହେଉଛନ୍ତି। ତାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏଥିରେ ଯେଉଁ ଆଇନ ପ୍ରୋଭିଜନ ଅଛି କେତେଟା, ଯେଉଁଟା ସରକାର ବି କେତେଟା ଜିନିଷ ବୁଝୁନାହାନ୍ତି, ଯେମିତି ୱିଲ୍ଟା ଗଞ୍ଜାମ ଜିଲ୍ଲାରେ ପ୍ରୋବେଟ୍ ଦରକାର ନାହିଁ, କିନ୍ତୁ ସେ ଲେଖୁଛନ୍ତି ଗଞ୍ଜାମ ଜିଲ୍ଲା ଓଡ଼ିଶାରୁ ବାଦ ନୁହଁ, ତେଣୁକରି ଗଞ୍ଜାମ ଜିଲ୍ଲାରେ ଲାଗୁ ହେବ। ତାପରେ ଭ୍ୟାଲୁଏସନ୍, ବେଞ୍ଚ ମାର୍କ ଭ୍ୟାଲୁଏସନ୍, ଯେଉଁଟାକି ଆମେ ଜମିଟା ଏକର ପିଛା ବେଞ୍ଚ ମାର୍କ ଭ୍ୟାଲୁଏସନ୍ ଅଛି ଭୁବନେଶ୍ୱରରେ କୋଟିଏ, ବ୍ରହ୍ମପୁରରେ ସେଟା 16 କୋଟି, ତାର 16 ଭାଗରୁ ଭାଗେ ହେବା କଥା ବ୍ରହ୍ମପୁରରେ। ସେମିତି ମ୍ୟୁଟେସନ୍ ଗୁଡ଼ାକ ବି ମନ ଇଚ୍ଛା ତହସିଲଦାର ଗୁଡ଼ାକ ଆଇନ କାନୁନ ତାଙ୍କୁ ଯେହେତୁ ଟ୍ରେନିଂ ନାହିଁ, ଡାଇରେକ୍ଟ ପୋଷ୍ଟିଂ ହେଉଛି, ଫିଲ୍ଡ ଷ୍ଟାଫ୍କୁ ଡାଇରେକ୍ଟ ପୋଷ୍ଟିଂ ହେଉଛି, ସେମାନେ କିଛି ତାର ଗୁରୁତ୍ୱ ବୁଝୁନାହାନ୍ତି, ଲୋକଙ୍କୁ ବହୁତ ହଇରାଣ କରୁଛନ୍ତି। ସେମିତି ଗୋଟେ କୋର୍ଟ ଅଛି ଏଠି, ଆଡ଼ିସନାଲ କମିଶନର ସେଟଲମେଣ୍ଟ କନସଲଟେସନ୍, ଯେଉଁଠିକି 2-2.5 ବର୍ଷ ହେଲା କୌଣସି ଅଧିକାରୀ ନାହାନ୍ତି, ନଥିଲେ, 8000 କେସ୍ ଏଠି ପେଣ୍ଡିଂ ଅଛି, ଲୋକ କାନ୍ଦିକି କାନ୍ଦିଲେ ତାଙ୍କ ଦିନ ସରୁନି। ଏ ପ୍ରକାର ସେ ସବୁର ନିରାକରଣ ପାଇଁ ବୁଝେ ଯଦିଓ ଆଇନ ଯାହା ଆଇନ ବ୍ୟବସ୍ଥା ସେତିକି କାର୍ଯ୍ୟ କଲେ ଲୋକ ବି ବହୁତ ଉପକୃତ ହୁଅନ୍ତେ। ସେଥିପାଇଁ ଆପଣଙ୍କର ସହଯୋଗ କାମନା କରିବା ପାଇଁ ବୋଲି, ଏଇଟା ଲାଇମ୍ ଲାଇଟ୍ ଆଣିବା ପାଇଁ ବୋଲି ଓଡ଼ିଶାରେ ଏଇଟା ଗୋଟେ ପ୍ରଥମ ଦୃଢ଼ ପଦକ୍ଷେପ।
ଗେଟ୍ ବଜାର ଏନ୍ଜିଓ ହଲ୍ ପରିସରରେ ରବିବାର ଭୂତପୂର୍ବ ସୈନିକ ସଂଗଠନ ତରଫରୁ ସାଧାରଣ ବୈଠକ ସଭାପତି କାଳୁଚରଣ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ସମସ୍ୟା ଓ ଦାବି ନେଇ ଆଲୋଚନା କରାଯାଇଥିଲା। ବର୍ତ୍ତମାନ ଯାଏଁ ଜିଲ୍ଲାରେ ଜିଲ୍ଲା ସୈନିକ ବୋର୍ଡ ସମ୍ପାଦକ ନିଯୁକ୍ତି ହୋଇନଥିବା ଯୋଗୁଁ ଏହାକୁ ନେଇ ଏଠାରେ ଉଦ୍ବେଗ ପ୍ରକାଶ କରାଯାଇଥିଲା। ବ୍ରହ୍ମପୁରରେ ସୈନିକ କଲ୍ୟାଣ ସମିତି ଗୃହ ନିର୍ମାଣ କରାଯିବା ନେଇ ମଧ୍ୟ ଏଠାରେ ଆଲୋଚନା ହୋଇଥିଲା। ଅବସରପ୍ରାପ୍ତ ସୈନିକମାନଙ୍କ ପାରିବାରିକ ଏବଂ ବ୍ୟକ୍ତିଗତ ସମସ୍ୟାକୁ କିଭଳି ଭାବେ ସମାଧାନ କରାଯିବ ସେଥିନେଇ ଆଲୋଚନା ହୋଇଥିଲା। ଏଥିରେ ଉପସଭାପତି ନିକୁଞ୍ଜ ବିହାରୀ ପ୍ରଧାନ, ସାଧାରଣ ସମ୍ପାଦକ ଅଭୟଚରଣ ପାତ୍ର, ସଂଯୋଜକ ନୀଳାଞ୍ଚଳ ନନ୍ଦ, ଯୁଗ୍ମ ସମ୍ପାଦକ ପ୍ରକାଶ ଚନ୍ଦ୍ର ପାଳ, ଜଗନ୍ନାଥ ସାହୁ, ମନୋରଞ୍ଜନ ମହାରଣା, ଦେବୀପ୍ରସାଦ ଦାସ, ସୁଭାଷ ଚନ୍ଦ୍ର ଦାସ, ପ୍ରଶାନ୍ତ କୁମାର ସାହୁ ଓ ରାଜେନ୍ଦ୍ର ସୁବୁଦ୍ଧିଙ୍କ ସମେତ ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ।
ତ ତାର ରିପ୍ଲାଏ କିଛି ଦିନ ପର୍ଯ୍ୟନ୍ତ ଆସିଲାନି। ରିପ୍ଲାଏ ନ ଆସିବା ପରେ ଯିଏ MDSS ଅଛନ୍ତି, ମେଜର ଜେନେରାଲ କ'ଣ ଗୋଟେ ଆହୁଜା ନା ଶର୍ମା, କାହିଁ ମୋତେ ରିଜନାଲ ହେଡକ୍ୱାର୍ଟର ଡାଇରେକ୍ଟର କହିଲି, ଯୋଉ ପୁନା, କର୍ଣ୍ଣେଲ ବ୍ରିଗେଡିୟର ପୁନା, କହିଲେ ଯଦି ଆପଣ ଏ ଜିନିଷଟା ଦେଖୁଛନ୍ତି, ମୋତେ ଇମିଡ଼ିଏଟ୍ ଫୋନ୍ କରନ୍ତୁ ଆଉ ମୋତେ ଲାଇଭ୍ ଦେଖାନ୍ତୁ।
ଆସନ୍ତୁ ଦେଖିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆଜିର ପାଣିପାଗ ଖବର।
ଗତ 24 ଘଣ୍ଟାରେ ଓଡ଼ିଶାରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ସର୍ବନିମ୍ନ ରାତ୍ରି ତାପମାତ୍ରା 4 ଡିଗ୍ରୀ ସେଲସିୟସ୍ କନ୍ଧମାଳ ଜିଲ୍ଲାର ଫୁଲବାଣୀଠାରେ ରେକର୍ଡ କରାଯାଇଛି। ଓଡ଼ିଶାର 11ଟି ସ୍ଥାନରେ ରାତ୍ରି ତାପମାତ୍ରା 10 ଡିଗ୍ରୀରୁ କମ୍ ରେକର୍ଡ ହୋଇଛି। ସେଥିମଧ୍ୟରୁ ଆମର ଦାରିଙ୍ଗବାଡ଼ିଠାରେ 6 ଡିଗ୍ରୀ ସେଲସିୟସ୍, ଅନୁଗୁଳଠାରେ 6.6 ଡିଗ୍ରୀ ସେଲସିୟସ୍, କୋରାପୁଟଠାରେ 7 ଡିଗ୍ରୀ ସେଲସିୟସ୍, ଝାରସୁଗୁଡ଼ାରେ 7.5 ଡିଗ୍ରୀ ସେଲସିୟସ୍ ଏବଂ ମୟୂରଭଞ୍ଜର ବାରିପଦାଠାରେ 7.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଗତକାଲିର ଆକଳନ ଅନୁଯାୟୀ ଆଜି ଆମର ଅନୁଗୁଳଠାରେ ତୀବ୍ର ଶୀତଲହରୀ ଦେଖାଯାଇଥିଲା, ଯେଉଁଠାରେ ରାତ୍ରି ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 7.2 ଡିଗ୍ରୀ ସେଲସିୟସ୍ କମ୍ ରହିଥିଲା। ସେହିପରି ଆମର ଝାରସୁଗୁଡ଼ା, ମୟୂରଭଞ୍ଜ, କଳାହାଣ୍ଡି, କୋରାପୁଟ ଏବଂ କନ୍ଧମାଳ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ଶୀତଲହରୀ ଦେଖାଯାଇଥିଲା। ସେଥିମଧ୍ୟରୁ ଯେଉଁ ସ୍ୱାଭାବିକ ତାପମାତ୍ରା ଠାରୁ ଆମର ଯେଉଁ ରାତ୍ରି ତାପମାତ୍ରା ବାରିପଦାଠାରେ 5.4 ଡିଗ୍ରୀ କମ୍ ରହିଥିଲା, ଭବାନୀପାଟଣାଠାରେ 4.8 ଡିଗ୍ରୀ କମ୍ ରହିଥିଲା ଏବଂ ଝାରସୁଗୁଡ଼ାଠାରେ 4.7 ଡିଗ୍ରୀ ତାପମାତ୍ରା କମ୍ ରହିଥିଲା। ଓଡ଼ିଶା ମଧ୍ୟକୁ କ୍ରମାଗତ ଭାବେ ଥଣ୍ଡା ଏବଂ ଶୁଷ୍କ ବାୟୁ ଉତ୍ତର ପଶ୍ଚିମ ଏବଂ ଉତ୍ତର ଦିଗରୁ ପ୍ରବେଶ କରୁଛି। ତା ପ୍ରଭାବରେ ଓଡ଼ିଶାର ଶୀତଲହର ପରିସ୍ଥିତି ସୃଷ୍ଟି ହୋଇଥିବାରୁ ଆଗାମୀ 24 ଘଣ୍ଟାରେ 4 ଜିଲ୍ଲାକୁ ତୀବ୍ର ଶୀତଲହରୀ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ମୟୂରଭଞ୍ଜ, ଝାରସୁଗୁଡ଼ା ଏବଂ ଅନୁଗୁଳ। ସେହିପରି ଆମର 10ଟି ଜିଲ୍ଲାକୁ ଗୋଟେରୁ ଦୁଇଟି ସ୍ଥାନରେ ଶୀତଲହରୀ ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେଥିମଧ୍ୟରେ ଜିଲ୍ଲାଗୁଡ଼ିକ ହେଉଛି ନୂଆପଡ଼ା, ଢେଙ୍କାନାଳ, କୋରାପୁଟ, କନ୍ଧମାଳ, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନବରଙ୍ଗପୁର, କଟକ, କଳାହାଣ୍ଡି, ବରଗଡ଼ ଏବଂ ଦେଓଗଡ଼। ସେହିପରି ଡେ 2ରେ ମଧ୍ୟ ଏହି ଯେଉଁ ଶୀତଲହରୀର ପ୍ରଭାବ ରହିବ, ସେଥିପାଇଁ 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଡେ 3ରେ ଆମର 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 4, ଡେ 5ରେ କୌଣସି ୱାର୍ଣ୍ଣିଂ ନାହିଁ। ଏଇ ଯେଉଁ ରାତ୍ରି ତାପମାତ୍ରା, ସର୍ବନିମ୍ନ ତାପମାତ୍ରା ରେ ଆଗାମୀ 3ରୁ 4 ଦିନରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏହି ସମୟ ମଧ୍ୟରେ ଆମର ଆଭ୍ୟନ୍ତରୀଣ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ଶୀତଲହରୀ ଦେଖା ହେବା ସମ୍ଭାବନା ଥିବାବେଳେ ଆମର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ରାତ୍ରି ତାପମାତ୍ରା ବା ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 3ରୁ 4 ଡିଗ୍ରୀ କମ୍ ରହିବାର ସମ୍ଭାବନା ରହୁଛି। ଆଜି ସକାଳ ସମୟରେ ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା 12.3 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା ବେଳେ କଟକଠାରେ 11 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ଆସନ୍ତାକାଲି ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ ଏହି ଦୁଇ ଟ୍ୱିନ୍ ସିଟିରେ। ତା ଛଡ଼ା ଭୁବନେଶ୍ୱର ତାପମାତ୍ରା ପାଖାପାଖି 13 ଡିଗ୍ରୀ ରହିବା ସମ୍ଭାବନା ଥିବାବେଳେ କଟକରେ ପାଖାପାଖି 12 ଡିଗ୍ରୀ ସେଲସିୟସ୍ ରହିବାର ସମ୍ଭାବନା ରହିଛି।
ସମୟ ସରିଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।